ବୋଉ ବାଇଗଣ ପୁଆ ଲଗେଇଛି। ଏତିକି ଜହ୍ନି ବାହାରିଲା ରେ ସାଙ୍ଗମାନେ।
ଏବେ କୁନ୍ଦୁରି ତୋଳିବା।
କୁହନ୍ତି କୁନ୍ଦୁରି ଖାଇଲେ ବୁଦ୍ଧି ନଷ୍ଟ ହୁଏ, ଏକଥା କଣ ସତ? କମେଣ୍ଟସରେ ଜଣେଇବେ ତ।
ବର୍ଷା ହେଇଯାଇଛି, ସେଥିପାଇଁ ସବୁ ପାଣି ପଡୁଛି। ତୋଳିଲା ବେଳକୁ ପାଣି ହେଇଯାଉଛି। ଏତିକି ବାହାରିଲା। ଆଉ ଗୋଟେ ଗଛରେ ଦେଖିବା କେତେ ବାହାରୁଛି, ନେଇକି ଯିବା।
ଦେଖିବେ, ଏଇ ତଳୁ ଠିଆ ହେଇକି ଅନେଇ ଦେଇଛୁ ଦେଖ। 2 ଦିନ ଖଣ୍ଡେ କମି ହେଇନି, ମୁଁ ସବୁ ଧାନ ଗଛ କାଟିଦେଲା। ହେଇଗଲାଣି ଭରି ମଝିରେ କେତେ ଦିନ ହେଲାଣି ଆଉ କାଟି ପାରୁନି। ତାଙ୍କ ଶାଗଟା ପୋଡ଼ିଗଲାଣି।
ଏଠି ବେଶୀ ହେଇନି, କମ୍ ହେଇଛି। ବେଶୀ ମାଡ଼ିନି ଗଛଟା, କମ୍ ମାଡ଼ିଛି। ହେମସାଗର ଗୋଟେ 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 କରିକି ହେଇଛି।
ହଁ, ଶାଗର ଏଟା ହଁ, ଏଇଟା ଗୋଟେ ହେଇଛି ଆର ଗଛଟାର ହାଇ ନେଇ ବାରମାସି ଗୋଟେ ହେଇଛି। ପଡ଼ିଥିଲା ମୋର କଣ ସକାଳୁ ପଡ଼ିଥିଲା, ଗୋଟେ ନେଇଯାଇଥିଲି। ମିଠା ଏକଦମ, ମିଠା ଏକଦମ।
ନା, ପଡିନି।
ଏଇଠି ଏଇ ତା ପାଖକୁ
ହଁ, ଏ ଆମ୍ବଟା ବହୁତ ମିଠା। ସେ ଆମ୍ବଟା ବି ବହୁତ ମିଠା, ସେ ଯୋଉ ଫଜଲି ହେଇଛି ଗୋଟେ।
ଏଇ ଯାଇପାରିବୁ ଯାହା ଖାଇବା କଥା କଥା ହେଇଛି ଆମର ସେ ଉଠି ଆଣିବୁ ହେଲା। ସେଇଟା ଧରିକି ଚାଲିକି ଯାଉଛି, ଟିକେ ପଳେଇଯିବୁ, ମୁଁ ପଛରେ ବାନ୍ଧିବି।
ହଁ, ସେଠିକି ବି ଯିବା।
କାଲି ବୋତଲ।
ଲଡୁ ଆମ୍ବ, ଆମ ପୁଅ ନାଁ ଦେଇଛି ତାର ଲଡୁ ଆମ୍ବ। ଏଟା ହେମସାଗର। ଗୋଟେ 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 କରିକି ହେଇଛି ଢେରେ। ଛୋଟ ଗଛଟା ହେଇଛି ଢେରେ। ଏଟା ଗୋଟେ ପାଚିଲାଣି, କିନ୍ତୁ ଜନ୍ଦା ଖାଇଗଲେଣି ତାକୁ। ଏଠି ଆଣିବା, ଜନ୍ଦା ଖାଇ ଯାଇଛନ୍ତି। ଏଠି ହଉଛି ହେମସାଗର। ଏ ଆମ୍ବଟା ବହୁତ ମିଠା, ପାଚିଲା ଭଳି ତ ଦେଖାଯାଉଛି, କିନ୍ତୁ ପାଚିନି, ପାଚିନି ରେ। ଆଉ ଗୋଟେ ବାଡି ବାହାରକୁ ହେଇଛି, ଦେଖିବା। ପଡିଯିବି କିରେ? ନା ନା, ହେଇ ଗୋଟେ ପଡିଛି। ଆଉ ଦେଖି, ହେଇ ସବୁ ଏମିତି ସାଇଜ ପୁରା ଲଡୁ ଭଳି ଗୋଲ ଗୋଲ, ସେଥିପାଇଁ ଆମ ପୁଅ ୟା ନାଁ ଦେଇଛି ଲଡୁ ଆମ୍ବ। ବହୁତ ମିଠା।
ବହୁତ ସାରା ହେଇଛି, କିନ୍ତୁ ବାଡ଼ି ବାହାରକୁ ହେଇଛି। ବହୁତ ନେଇଗଲେଣି ବିଛେଇକି ସବୁ ବାହାର ଲୋକ। ଆହୁରି ଏତିକି ହେଇଛି।
ଭିଡିଓ ଦେଖୁଥାଅ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବନି। ଆମ୍ବ ଦେବି ଖାଇବାକୁ।
ପଡ଼ିଛି ଯୋଉ ଗୋଟେ ଆଣିବା କଞ୍ଚାଟା। ଏଠି ସବୁ କାକୁଡ଼ି ହେଇଛି। କାଲି କାକୁଡ଼ି ତୋଳି ନେଇଥିଲି, ଆଜି ଆଉ ବେଶୀ ନାହିଁ, ଅଳ୍ପ ଦେଖାଯାଉଛି। ଏଇରେ ଆଉ ଗୋଟେ କୁନି ଗଛଟେ ଯୋଉ ତାର ଆମ୍ବ ହେଇଛି, ନୂଆ ଗଛଟା। ଆହୁରି ବଉଳ ବି ଆସିଛି। ସାବାସ୍।
ଲାଷ୍ଟ ଯାଏଁ ଭିଡିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଛିନଛତ୍ର କରିକି ଲାଇକ୍, କମେଣ୍ଟ, ସେୟାର କରିବେ।